ଶୁକ୍ରବାର ଢେଙ୍କାନାଳ ସ୍ଥିତ ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମ ତଳସାହିର ଭଗବତ ଜୀଉଙ୍କ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦୋଳ ପର୍ବ ପାଳନ କରାଯାଉଛି। କାହିଁ କେଉଁ ଆବାହମାନ କାଳରୁ ଦୋଳ ପର୍ବ ଏଠାରେ ବହୁ ଶ୍ରଦ୍ଧାର ସହ ପାଳନ ହେଉଛି। ରାଧାକୃଷ୍ଣ ଦୋଳ ବିମାନରେ ଫଗୁ ଅବିର ସହ ସଂକୀର୍ତ୍ତନ ମଣ୍ଡଳୀ ଓ ଗୋପାଳଙ୍କର ଲଉଡ଼ି ଖେଳରେ ସାହିକୁ ସାହି ବୁଲନ୍ତି। ଭକ୍ତମାନେ ରାଧାକୃଷ୍ଣଙ୍କ ବନ୍ଦାପନା ସହ ଭୋଗ ନୈବେଦ୍ୟ କରନ୍ତି। ପରସ୍ପରକୁ ରଙ୍ଗ ଅବିର ଲଗାଇ ସ୍ନେହ, ପ୍ରେମ, ପ୍ରୀତିର ସମ୍ବନ୍ଧକୁ ସୁଦୃଢ଼ କରନ୍ତି। ପରିଶେଷରେ ପ୍ରସାଦ ସେବନ ରାତ୍ର 9 ଘଟିକାରେ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଦାମ ସାମନ୍ତରାୟ ସ୍ୱୟଂ ସେବକ ସଂଘର ପ୍ରତ୍ୟକ୍ଷ ଓ ପରୋକ୍ଷ ତତ୍ତ୍ୱାବଧାନରେ ଶୃଙ୍ଖଳାର ସହ ପରିସମାପ୍ତି ହୁଏ। ସ୍ୱୟଂ ସଂଘର ଅଧ୍ୟକ୍ଷ ଶ୍ରୀ ସୁବ୍ରତ କୁମାର ମଲ୍ଲିକ ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ମାର୍ଗଦର୍ଶନରେ ପରିଚାଳିତ ହେଉଛି।
ଆମ ଏ ଯେଉଁ ଦୋଳ ପର୍ବ ପାଳନ ହେଉଛି, ଏହା ଗାଁ ବସ୍ତି ହେଲା ସମୟରୁ ଦାମୋଦର ସାମନ୍ତରାୟଙ୍କ ପରିବାରଙ୍କ ମଧ୍ୟରେ ସାହି ଗାଁ ବର୍ଗ ସମସ୍ତଙ୍କୁ ନେଇକରି ଏ ପାଳନ କରାଯାଉଛି। ଏ ଭାଗବତ ଗାଦିରେ ରାଧାକୃଷ୍ଣ ଠାକୁର ସମଗ୍ର ଗାଁ ପରିକ୍ରମା କରନ୍ତି। ପରିକ୍ରମା କଲା ପରେ ଆସି ପୁନର୍ବାର ମଣ୍ଡପରେ ରହି ପରଦିନ ହୋଲି ଖେଳ କରି ତାଙ୍କ ମନ୍ଦିରକୁ ପ୍ରବେଶ କରନ୍ତି। ଏହା ହେଉଛି ଆମ ଗାଁର ଏକ ଐତିହ୍ୟ ଦୋଳ ପର୍ବ। ଏହା ପାରମ୍ପରିକ ରୀତିରେ ଚାଲି ଆସିଛି। ଯୁବପିଢ଼ିମାନେ ୟାକୁ ଆହୁରି ଉତ୍ତରରୁ ଉତ୍ତର ଉନ୍ନତି କରିବା ପାଇଁ ଆରମ୍ଭ କରିଛନ୍ତି। ଆଗକୁ ଇଏ ସୁଦୂର ପ୍ରସାରିତ ହେବ, ଏତିକି ଆଶା।
ଜୟ ଜଗନ୍ନାଥ। ଆମର ଆଜିର ଯେଉଁ ପବିତ୍ର ଦୋଳ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହେଉଛି, ଆମର ଇଏ ହେଉଛି ଦାମ ସାମନ୍ତରାୟ ସେବକ ସଂଘ। ଇଏ ଆଜକୁ ପ୍ରାୟ 200 ବର୍ଷ ପାଖାପାଖି ଇଏ ପରିବାର, ସାମନ୍ତରାୟ ପରିବାର ଚରଣାଶ୍ରିତ ହୋଇଛନ୍ତି ପ୍ରଭୁ ଶାଳଗ୍ରାମ ଓ ଜଗନ୍ନାଥଙ୍କର, ଯିଏକି ତାଙ୍କର ବାର୍ଷିକ ଉତ୍ସବ ହିସାବରେ ପ୍ରତିବର୍ଷ ଏଇ ଦୋଳ ବିମାନରେ ଠାକୁର ମହାସମାରୋହରେ ନଗର ପରିକ୍ରମା ହେଉଛି। ଏଥିରେ ଆମର ଗୋପାଳ ଭାଇମାନେ ସାମିଲ ହେଉଛନ୍ତି ଏବଂ ଗାଁର ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ଶୁଭେଚ୍ଛୁ, ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଏବଂ ଏଇ ଯାତ୍ରା ମହା ସାରା ନଗର ଆମର ଯେଉଁ ଗେଙ୍ଗୁଟିଆ ଗ୍ରାମ ପରିକ୍ରମା ପରେ ଆମର ଏଠି ଉଦଯାପିତ ହେଉଛି ଏବଂ ତାପରେ ସମସ୍ତେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଉଛନ୍ତି। ଜୟ ଜଗନ୍ନାଥ।
ଏ ଅନୁଷ୍ଠାନ ହେଉଛି ଅତି ପୁରାତନ। କାହିଁ କେଉଁ ଆବାହନ କାଳରୁ ଦାମ ସାମନ୍ତରାୟ ବଂଶଧର ପୂର୍ବଜମାନେ ଯାହା ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ତା'ର କୀର୍ତ୍ତିସ୍ତମ୍ଭ ଏଇ ଭଗବତ ଜୀଉ ମନ୍ଦିରରେ ଶାଳଗ୍ରାମ, ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି, ଶ୍ରୀ ଗଣେଶ ସମସ୍ତ ଏଠାରେ ପୂଜା ପାଉଛନ୍ତି। ଏ ତଳସାହିର ଭଗବତ ଟୁଙ୍ଗି, ଏହାର ଅନେକ କିମ୍ବଦନ୍ତୀ ସବୁ ଅଛି। ପୁରାତନ କାଳରୁ ଅତିଥି ଅଭ୍ୟାଗତ ସାଧୁ ସନ୍ଥମାନେ ଆସିକି ଏଇଠାରେ ବିଶ୍ରାମ ନେଇ ଆତିଥ୍ୟ ଅଭ୍ୟାଗତରେ ଚାଲନ୍ତି। କାହିଁ କେଉଁ ଆବାହନ କାଳରୁ ଆମେ ଆସି ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ଏହି ଯାତ୍ରା କାହିଁ କେଉଁ ଆବାହନ କାଳରୁ ଚାଲି ଆସୁଛି। ଶ୍ରୀ ରାଧାକୃଷ୍ଣଙ୍କର ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ଏହି ଗେଙ୍ଗୁଟିଆ ଗ୍ରାମର ପରିକ୍ରମା କରନ୍ତି, ନଗର ପରିକ୍ରମା କରନ୍ତି। ପୁରଧା ନରହରି ନନ୍ଦ ସେ ପୂଜା କରନ୍ତି ଏବଂ ଠାକୁର ପ୍ରତି ଦୁଆର ଦୁଆର ବୁଲି ଚାଚେରୀ ଖାଇ ବୁଲନ୍ତି। ତା ସହିତ ଆମ ଏ ପାଖ ଗାଁର ଜହ୍ନିତଳାର ଗୋପାଳ ଭାଇମାନେ ଲଉଡ଼ି ଖେଳ ପ୍ରତିବର୍ଷ କରନ୍ତି, ଆବାହନ କାଳରୁ କରିଆସୁଛନ୍ତି। ତା ସହିତ ନାମ ସଂକୀର୍ତ୍ତନ ଏବଂ ଡିଜେ ଲାଇଟ୍, ରୋଷଣୀ ବାଣ ସହିତରେ ଏ ମହାସମାରୋହରେ ଏହି ଉତ୍ସବ ଆମେ ପାଳନ କରୁଛୁ। ଏହି ଗାଁରେ 12 ମାସେ 13 ପରବ ଏହି ଭଗବତୀଜୀଙ୍କର ଚାଲିଛି। ପୋଥି ବଢ଼ା, ପଣା ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ଏବଂ ନେତ୍ର ଉତ୍ସବ ଇତ୍ୟାଦି ପର୍ବ ଏହି ଜୀଉଙ୍କର ପାଳନ ହେଉଛି। ଏହି ଅନୁଷ୍ଠାନର ଦାମ ସାମନ୍ତରାୟ ସେବକ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସୁବ୍ରତ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଏବଂ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଶ୍ରୀ ରଣଜିତ ମଲ୍ଲିକ ରଞ୍ଜନ ଦାଦାଙ୍କ ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ ଚାଲିଛି। ଏହି ଅନୁଷ୍ଠାନର ଭାଇମାନେ 30 ଭାଇ ଏହି ଅନୁଷ୍ଠାନ ଗଠିତ। ଏହା ସୁସମାରୋହରେ ଚାଲିଛି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।